ସିଓଆର୍ ଆରଟିଇ ପ୍ରାପ୍ୟ, ନୂତନ ବିଦ୍ୟାଳୟ ଖୋଲିବା ନିମନ୍ତେ ଅନୁମତି ଇତ୍ୟାଦି ଦାବି ନେଇ ଆପସା ତରଫରୁ ଧାରଣା ଓ ବିକ୍ଷୋଭର ବିଶାଳ ସମାବେଶ ଲୋୟର ପିଏମ୍ଜି ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସମଗ୍ର 30ଟି ଜିଲ୍ଲାରୁ ଆପସାର ଜିଲ୍ଲାର ସ୍ତରୀୟ କର୍ମକର୍ତ୍ତା ମଣ୍ଡଳୀମାନେ ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଆଗରୁ ବହୁଥର ଏହିସବୁ ଦାବି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଶିକ୍ଷା ନିର୍ଦ୍ଦେଶକଙ୍କୁ ଉପସ୍ଥାପନ କରିବା ସତ୍ତ୍ୱେ ବହୁଥର ରାଜରାସ୍ତାକୁ ଓହ୍ଲାଇ ସଫଳ ହୋଇପାରି ନାହାନ୍ତି ବୋଲି କହିଥିଲେ। ଆଜିର ଏହି ଧାରଣା ଓ ବିକ୍ଷୋଭ ସମାବେଶ ପରିପ୍ରେକ୍ଷୀରେ କର୍ମକର୍ତ୍ତାମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ବକ୍ତବ୍ୟ ରଖିଛନ୍ତି ଯେ ସରକାର ତୁରନ୍ତ ଆଲୋଚନାକୁ ଆଗେଇ ଆସନ୍ତୁ, ନଚେତ୍ ଆଗାମୀ ଦିନରେ ନିର୍ବାଚନ ପୂର୍ବରୁ ଏକ ଭୟଙ୍କର ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସମସ୍ତ ଶିକ୍ଷକ ମେମ୍ବରମାନେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ସାର୍, ପରିଚୟ ଆପଣଙ୍କର। ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର କ'ଣ ପାଇଁ ଆପଣ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଆଜି? ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୁଁ ଶ୍ରୀ ସତ୍ୟନାରାୟଣ ମିଶ୍ର, Chairman, All Odisha Private School Association। ଆଜି ଲୋଅର ପିଏମ୍ଜିରେ ସଂଗଠିତ ଏହି ସମାବେଶ ଧାରଣାଟି ଆପଣମାନଙ୍କୁ ସ୍ୱାଗତ। ଆଜି ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ଉପରେ ଆମେ ଯେଉଁ ଆନ୍ଦୋଳନ ସମାବେଶକୁ ବସିଛୁ, ଏଇଟା ତ ଆମର ପୁରା ଅନ୍ତିମ ନିଷ୍ପତ୍ତି। ୟା ପରେ ଆଉ ନିଷ୍ପତ୍ତି କିଛି ହେବ ନାହିଁ, କାରଣ ଜୁଲାଇ 21ରେ ଏଇ ଭିତରେ ଧାରଣା ହେଇଥିଲା, 5-6 ହଜାର ଲୋକ ଏକାଠି ହେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବିର ସୁଫଳ ମିଳିଲା ନାହିଁ। ସେକ୍ରେଟାରୀ ଆଶ୍ୱାସନା ଦେଇଥିଲେ, ଆମେ ଆନ୍ଦୋଳନ ୱିଡ୍ର କରିଥିଲୁ। ତ ଆଜି ପର୍ଯ୍ୟନ୍ତ 7 ମାସ 14 ଦିନ ହେଇଗଲା, କିଛି ଆନ୍ଦୋଳନ ସୁଫଳ ମିଳିଲା ନାହିଁ। ତେଣୁ ଆମେ ଚିନ୍ତା କରିଛୁ, ଆମର ଯେଉଁ ତିନୋଟି ଦାବି ଅଛି, ମୁଖ୍ୟ ଦାବି ଭଡ଼ା ଘରେ ଥିବା ସ୍କୁଲକୁ ସିଓଆର୍ ପ୍ରଦାନ କରାଯାଉ, କାରଣ 85% ସିଓଆର୍ ଦିଆ ସରିଲାଣି ସେଇ ସରକାରଙ୍କ ମାଧ୍ୟମରେ, ସେଇ ନିୟମରେ। ଆଉ ଯେଉଁ ନିୟମରେ ଆଉ 15% ସ୍କୁଲକୁ ସରକାର ସିଓଆର୍ ଦେଉନାହାନ୍ତି, କାରଣ ସାର୍ଟିଫିକେଟ୍ ରେକଗ୍ନାଇଜେସନ୍ ସ୍ୱୀକୃତି। ତାର କାରଣ କ'ଣ, ୟା ପଛରେ କାହାର ଭୂମିକା ଅଛି, ସେଇଟା ଲୋକଲୋଚନକୁ ଆସୁଛି। କାହିଁକି 15% ସ୍କୁଲକୁ ସିଓଆର୍ ଦିଆଯାଉ ନାହିଁ? ତା ସହିତ ସମସ୍ତ COR without any condition approve କରାଯାଉ, ଏଇଟା ଆମର ପ୍ରଥମ ଦାବି। ଦ୍ୱିତୀୟରେ, ଆରଟିଇ ମାଧ୍ୟମରେ ଯେଉଁ 25% ମାଗଣା ଶିକ୍ଷା ପିଲାଙ୍କୁ ଆମେ ଦେଉଛୁ, ସରକାର ସେ ପିଲା ଆମ ପାଖକୁ ପଠାଉଛନ୍ତି, କିନ୍ତୁ ସେ ପିଲାର ପଇସା ସରକାର ଭରଣା କରୁନାହାନ୍ତି, କେନ୍ଦ୍ର ସରକାର ଭରଣା କରୁଛନ୍ତି। ରାଜ୍ୟ ସରକାର ମାଧ୍ୟମରେ ସେ ପଇସା ଆମ ପାଖକୁ ଆସୁଛି। ସେ ପଇସାରୁ ରାଜ୍ୟ ସ୍ତରରେ ପ୍ରାୟ 25ରୁ 30% ସ୍କୁଲକୁ ଦିଆଯାଇଥିବା ସମୟରେ ଆଉ 70% ସ୍କୁଲକୁ ସେ ରିମ୍ବର୍ସମେଣ୍ଟ ଦିଆଯାଉ ନାହିଁ ଏବଂ ସେ ପଇସା ବାଟମାରଣା ହେଉଛି। କୁଆଡ଼େ ବାଟମାରଣା ହେଉଛି, ସରକାର ସେ ଆମ ପଇସାକୁ କେଉଁଠି ଖର୍ଚ୍ଚ କରୁଛନ୍ତି, ତାର ହିସାବ ଆମ ପାଖରେ ନାହିଁ। ଆମେ ବୁଝିବା ବି ଚିନ୍ତା କରୁନୁ। ଆମେ କହିବା କଥା, ସେ ଆରଟିଇ ରିମ୍ବର୍ସମେଣ୍ଟ ପଇସା ତୁରନ୍ତ ଆମକୁ ପ୍ରଦାନ କରାଯାଉ। ତୃତୀୟ ଦାବି ଯେଉଁଟା ନିହାତି ନ୍ୟାୟୋଚିତ, ସରକାରଙ୍କର କ୍ଷତି କିଛି ହେଉନି, ଘରୋଇ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆହୁରି ଘରୋଇ ସ୍କୁଲ ଆବଶ୍ୟକତା ରହିଛି। ସରକାରୀ ସ୍କୁଲରେ ବହୁତ ସଂଖ୍ୟା କମ୍। ଏତେ କମ୍ ଥିଲା ମଧ୍ୟ ଘରୋଇ ସ୍କୁଲକୁ ସେମାନେ ପରମିସନ୍ ଦେଉନାହାନ୍ତି। ନୂଆ ଖୋଲିବା ପାଇଁ ଓପନିଂ ପରମିସନ୍ ମିଳୁନାହିଁ। କାରଣ ଯଦି ପରମିସନ୍ ଦିଅନ୍ତି, ପିଲା ଆଡ଼ମିସନ୍ ହେଇଯିବେ, ତାହେଲେ ଆଦର୍ଶ ବିଦ୍ୟାଳୟରେ ସରକାରୀ ସ୍କୁଲରେ ପିଲା ସଂଖ୍ୟା କମିଯିବ। ଏ ପରିପ୍ରେକ୍ଷୀରେ ଏ ତିନୋଟି ଦାବି ସହିତ ଆମେ ସରକାରଙ୍କୁ ଜଣାଉଛୁ। ପ୍ରତିଭା ଦିବସ ପାଳନ ହୋଇଥିଲା, ଅନେକ ଆଲୋଚନା ହେଇଛି, ଚିଠିପତ୍ର ଦିଆଯାଇଛି, ଅନ୍ତିମରେ ସମାବେଶ ଚାଲିଛି। ଏଇଟା ଚାଲିବ ଆମର କିଛି ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ, ନିଷ୍କର୍ଷ ନ ଆସିଲା ପର୍ଯ୍ୟନ୍ତ।
ସାର୍, ଆପଣଙ୍କର ଏଇ ଯେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କେତେ ଦିନ ଧାରଣାରେ ବସିବେ ବୋଲି ଆପଣ ସ୍ଥିର କରିଛନ୍ତି?
ଅନିର୍ଦ୍ଦିଷ୍ଟ, ଏର ମୂଲ୍ୟ କିଛି ନାହିଁ, ତାର ସଂଖ୍ୟା କିଛି ନଥାଏ, ଏଇଟା ଅନିର୍ଦ୍ଦିଷ୍ଟ। ତେଣୁ ଏଟା ଆମକୁ ଆଜି ଡେଲିଗେଟ୍ କହିଲେ ସେକ୍ରେଟାରୀ ଡିସ୍କସନ୍ ହେବ। ଦେଖିବା, ସେକ୍ରେଟାରୀ ଭୈରବ ସାର୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି ସେଠି ରଖୁଛି, ଆସିଲେ ଜଣେଇ ଆମକୁ ଜଣା।
ଆପଣ କ'ଣ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଆଉ ଆପଣଙ୍କର କ'ଣ ଅଛି ଦାବି ଅଛି ସରକାରଙ୍କ ପାଖରେ? ଆପଣ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୁଁ ଏ କେ ସୁତାର, General Secretary, All Odisha Private School Association। ଉଚିତ ପ୍ରଶ୍ନ ପଚାରିଲେ, ଦାବି କ'ଣ? ପ୍ରକୃତରେ ଆମର ଦାବି କିଛି ନାହିଁ। ଆମେ ଗୋଟେ ନ୍ୟାଯ୍ୟ ଅଧିକାର ପାଇଁ ସାବ୍ୟସ୍ତ କରିବା ପାଇଁ ଆସିଛୁ। ଦାବି, ଆମେ ଦୀର୍ଘ ଦେଶ ସ୍ୱାଧୀନତା ପରଠାରୁ ରାଜ୍ୟରେ ଯେଉଁ ଘରୋଇ ବିଦ୍ୟାଳୟମାନେ ଅଛନ୍ତି ବା ସରକାରୀ ବିଦ୍ୟାଳୟ ଅଛନ୍ତି, ସମସ୍ତେ ପ୍ରାୟ ସମସ୍ତଙ୍କୁ ଦେଖିବାକୁ ଗଲେ ସେମାନେ ଘରୋଇ ଜାଗାରେ ଅଛନ୍ତି। ସରକାରୀ ବିଦ୍ୟାଳୟମାନେ ମଧ୍ୟ ଘରୋଇ ବିଦ୍ୟାଳୟରୁ ଆରମ୍ଭ କରିକି ଆଜି ସରକାରୀ ମାନ୍ୟତା ପାଇଛନ୍ତି। 2023 ମସିହା ଅକ୍ଟୋବରରେ ସରକାର ଘରୋଇ ସରକାରୀ ବିଦ୍ୟାଳୟମାନଙ୍କୁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ତେଣୁ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି, 2023 ଅକ୍ଟୋବର ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟ ନିଜସ୍ୱ ଜାଗା ନଥିଲା। କିନ୍ତୁ ତା ଛଳରେ କେଉଁ ଯୁକ୍ତିରେ ସରକାର ଘରୋଇ ବିଦ୍ୟାଳୟମାନଙ୍କୁ ଇମିଡ଼ିଏଟଲି ଗୋଟେ ରାତି ଅଧିଆ ନିଷ୍ପତ୍ତି କରି ନିଜସ୍ୱ ଜାଗା, ନିଜର ଭିତ୍ତିଭୂମି ଆଶା କରୁଛନ୍ତି, ତା ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମେ ସରକାରଙ୍କୁ ଆକ୍ସେପ୍ଟ ଆମକୁ ଆ ବିରୁଦ୍ଧରେ ବିଭିନ୍ନ ରିମାଇଣ୍ଡର ଦେଇଛୁ, ରିକ୍ୱେଷ୍ଟ କରିଛୁ ବାରମ୍ବାର। ଆମର ରିକ୍ୱେଷ୍ଟ ସତ୍ତ୍ୱେ ଆମେ ସରକାର ଗ୍ରହଣ କରୁନାହାନ୍ତି। ଦୀର୍ଘ ଗତ ବର୍ଷ ଜୁଲାଇ 21 ତାରିଖରେ ଆମେ ସରକାର ଗୋଟେ ରାଜ୍ୟସ୍ତରୀୟ ସମାବେଶ କରିଥିଲୁ। ସରକାର ସୂଚାଇ ଦେଇଥିଲୁ ଯେ ଆମମାନଙ୍କର ଦାବି ସରକାର ମାନି ନିଅନ୍ତୁ। ସରକାର ସହିତ ଆଲୋଚନାକୁ ଡାକିଥିଲେ। ଆଲୋଚନାରେ ଆମକୁ ଭଣ୍ଡେଇ ଦେଇଥିଲେ ଯେ ଆପଣମାନେ ଉଠି ଯାଆନ୍ତୁ, ଆମେ ଆପଣଙ୍କୁ ବିଚାରକୁ ନେବୁ। କିନ୍ତୁ କୌଣସି ବିଚାର କରାଯାଇନଥିଲା। ଆମର ଦାବି ସେଇ ଦିନଠୁ ସେ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଦ୍ୱିତୀୟ ଦାବି ଆମର ରହିଆସୁଛି। ଦ୍ୱିତୀୟ ବା ଆମର ରାଜ୍ୟରେ 25% ପିଲାଙ୍କୁ ଆମେ ଶିକ୍ଷା ଅଧିକାର ଅଧିନିୟମରେ ମାଗଣା ଶିକ୍ଷାଦାନ କରୁଛୁ। ତା ପ୍ରତିବଦଳରେ ସରକାର କେନ୍ଦ୍ର ନିୟମ ବଦଳରେ ବଳବତ୍ତରରେ ଆମେ ରାଜ୍ୟରେ 25% ପିଲାଙ୍କୁ ମାଗଣା ଶିକ୍ଷାଦାନ କରୁଛୁ। ତା ପ୍ରତିବଦଳରେ କେନ୍ଦ୍ରର କିଛି ଅର୍ଥ ଆମକୁ ରାଜ୍ୟ ସରକାରଙ୍କ ମାଧ୍ୟମରେ ବିଦ୍ୟାଳୟମାନଙ୍କୁ ମିଳିବା କଥା। କିନ୍ତୁ ଦୀର୍ଘ 2014ରୁ 24 ମଧ୍ୟରେ ସେ ରାଶି ଆମକୁ ସୁବଣ୍ଟନ ବ୍ୟବସ୍ଥା ହୋଇପାରୁନାହିଁ। ବାରମ୍ବାର ଡିମାଣ୍ଡ ସତ୍ତ୍ୱେ 10 ବର୍ଷ ହେଲା ବିଦ୍ୟାଳୟ ପଇସା ନ ମିଳିବାରୁ ବିଦ୍ୟାଳୟମାନଙ୍କ ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ଗଲାଣି। ତୃତୀୟ ଦାବି ଆମର ଓପନିଂ ପରମିସନ୍। ନୂଆ ସ୍କୁଲ ଖୋଲିବା ପାଇଁ ରାଜ୍ୟରେ ସରକାର ପରମିସନ୍ ଦେଉନାହାନ୍ତି। ବିଭିନ୍ନ ଆଳ ଦେଖି ତାକୁ ନାକଚ କରୁଛନ୍ତି। ଆମେ ଆଶା କରୁଛୁ ବ୍ୟବସ୍ଥା କରନ୍ତୁ, କାରଣ ସରକାରୀ ବିଦ୍ୟାଳୟ ଅନୁପାତରେ ଘରୋଇ ବିଦ୍ୟାଳୟ ଦେଖିବା 10 ଭାଗରୁ ଭାଗେ। ରାଜ୍ୟରେ ଅଧିକରୁ ଅଧିକ ଘରୋଇ ବିଦ୍ୟାଳୟ ଖୋଲିବା ଆବଶ୍ୟକ। ତେଣୁ ଉତ୍ତମ ଗୁଣମାନ ଶିକ୍ଷା ପାଇଁକି ଆମେ ସେଇଟା ଆଶା କରୁଛୁ। ସରକାରକୁ କର୍ଣ୍ଣପାତ କରୁନାହାନ୍ତି। ଯଦି ଆମ ଧାରଣା, ଆଜିର ଧାରଣା, ସରକାର ଆମକୁ ଉଚିତ ନ୍ୟାୟ ନ ଦେଉଛନ୍ତି, ଏହା କଣ୍ଟିନ୍ୟୁ କରିବ। ଆମେ ସଂକଳ୍ପବଦ୍ଧ। ଯେ ପର୍ଯ୍ୟନ୍ତ ଦାବି ସରକାର ନ ଶୁଣିଛନ୍ତି, ଆମେ ଏଠି ବସି ରହିବୁ।
ଆଜି ଆପଣଙ୍କର ଯେଉଁ ଧାରଣାରେ ବସିଛନ୍ତି, ତାପରେ ଆପଣ କିଛି ପ୍ଲାନିଂ କରିଛନ୍ତି କି ଆପଣଙ୍କର 5T chairman କିମ୍ବା ଆପଣଙ୍କର ଗଭର୍ଣ୍ଣର ପାଖକୁ କିଛି ରେକମେଣ୍ଡ ଦେବା ପାଇଁ?
ଆମେ ବ୍ୟବସ୍ଥା, ରାଜ୍ୟର ବ୍ୟବସ୍ଥା, ଆଇନ କାନୁନକୁ ସମସ୍ତ ସମ୍ମାନ ଦେଇ ସମଗ୍ର ବ୍ୟବସ୍ଥାକୁ ଆମେ ରିକ୍ୱେଷ୍ଟ କରିଛୁ। ଆମ ବିଭାଗୀୟ ନିର୍ଦ୍ଦେଶକ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟ, 5T ସଚିବ ଯେତେବେଳେ ଥିଲେ, ଆମର ପାଣ୍ଡିଆନ ସାର୍ ସଚିବ ଥିଲେ, ସେ ବର୍ତ୍ତମାନ ତ ଅଧ୍ୟକ୍ଷ ହୋଇଯାଇଛନ୍ତି। ତାଙ୍କୁ ଦାବିପତ୍ର ସମସ୍ତଙ୍କୁ ପ୍ରାୟ ଭେଟ କରିକି ଭେଟି ଚେଷ୍ଟା କରିଛୁ ଆଲୋଚନା କରିବା ପାଇଁ। ପାଣ୍ଡିଆନ ସାର୍ ଭେଟ ହୋଇନାହାନ୍ତି, ବାକି ସମସ୍ତେ ଭେଟ ହୋଇଛନ୍ତି ବା ସିଏମ୍ ସାର୍ ମଧ୍ୟ ଭେଟ ହୋଇନାହାନ୍ତି। କିନ୍ତୁ ତାଙ୍କର ଅଫିସ ମାଧ୍ୟମରେ ଆମକୁ ଆଶ୍ୱାସନା ମିଳିଥିଲା, ଏ ବିଷୟରେ କିଛି ସୁବିଚାର କରାଯିବ। କିନ୍ତୁ କୌଣସି ବିଚାର କରାଯାଉନି। ବର୍ତ୍ତମାନ ଆମ ବିଧାନସଭା ଭାଙ୍ଗିବାକୁ ବସିଲାଣି, କିନ୍ତୁ ଏ ବିଷୟରେ ଆଲୋଚନା କରାଯାଉନି। ତେଣୁ ଆମେ ଧାରଣାକୁ ଆସି ବସିବାକୁ ବାଧ୍ୟ ହେଲୁ ପ୍ରାୟ।
ଆପଣ ଧାରଣା ତଥାପି କେତେ ଦିନ ରହିବ ବୋଲି ଆଶା ଅଛି?
ଅନିର୍ଦ୍ଦିଷ୍ଟ କାଳୀନ ଆମେ ନିଷ୍ପତ୍ତି କରିଛୁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। କାରଣ ଆମେ ଏଠି ସାରା ରାଜ୍ୟରୁ ବିଦ୍ୟାଳୟମାନର କର୍ମକର୍ତ୍ତାମାନଙ୍କୁ ଡାକିଛୁ, ମାତ୍ର ପ୍ରତିନିଧିଙ୍କୁ ଡାକିଛୁ। ତେଣୁ ଆମର ସଂଖ୍ୟା କମ୍ ଦେଖାଯାଇପାରେ, କିନ୍ତୁ ଆମର ଏଇଟା ପୁରା ରାଜ୍ୟର ଧାରଣା। ପ୍ରତି ଜିଲ୍ଲାରେ ଜିଲ୍ଲାର କର୍ମୀମାନେ ନିଜ ନିଜର district education office, block education office, କଲେକ୍ଟରରେ ଧାରଣା ଦେଇଛନ୍ତି। ତାପରେ ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ରାଜ୍ୟର ଜାଣନ୍ତୁ, ସମଗ୍ର ରାଜ୍ୟ ଏଠି ବସିଛି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ଧନ୍ୟବାଦ।
ଆପଣଙ୍କର ଲୋୟର ପିଏମଜିରେ କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆଜ୍ଞା ନମସ୍କାର, ମୁଁ ରାବେୟା ବେଗମ। ମୋର ଗୋଟେ ଅନୁଷ୍ଠାନ ଅଛି, ତାର ନାଁ ହେଲା ଉତ୍କଳମଣି ବିଦ୍ୟା ମନ୍ଦିର, ଷୋଳଶୀ ବିହାରରେ ଅବସ୍ଥିତ। ସ୍କୁଲଟିକୁ 25 ବର୍ଷ ହେଲାଣି। ତ ପ୍ରାଇଭେଟ୍ ସ୍କୁଲ ଇଏ। ତ ଓଡ଼ିଶାର ଅନେକ ପ୍ରାଇଭେଟ୍ ସ୍କୁଲ ଏମିତି ଅଛି। ଆମେ ସବୁ ପ୍ରାଇଭେଟ୍ ସ୍କୁଲ ମାନେ ମିଶିକି ବିଭିନ୍ନ ପ୍ରକାର ସମସ୍ୟା ଆମର ରହିଛି, ଯେଉଁଟାକି ସରକାରଙ୍କୁ ଆମେ ପତ୍ର ମାଧ୍ୟମରେ ଅବଗତ କରେଇଛୁ। ଏବଂ ଆ ପୂର୍ବରୁ ମଧ୍ୟ ଆମର ଜୁନ୍ 21ରେ, ଗତ 2023 ଜୁନ୍ 21ରେ ମଧ୍ୟ ଆମେ ଧାରଣା ଦିଆଯାଇଥିଲା। ଏବେ ଆମର ଯେଉଁ ଧାରଣା ଦିଆଯାଇଛି ଏ ଆସୋସିଏସନ୍ ତରଫରୁ, ଉଦ୍ଦେଶ୍ୟ ହେଉଛି ଆରଟିଇରେ ଯେଉଁ ପିଲାମାନେ ନାଁ ଲେଖେଇଥିଲେ, ସେଇ ପିଲାମାନଙ୍କ ବାବଦରେ ପଇସା ସରକାର ଆମକୁ ଦେବାର ଥିଲା ସ୍କୁଲକୁ। କିନ୍ତୁ ବର୍ତ୍ତମାନ ସେ ପଇସାଟି ସେ ଫେରଉନାହାନ୍ତି, ଦେଉନାହାନ୍ତି। ଆମେ 2-3 ବର୍ଷ ହେଲା ଆରଟିଇରେ ଏବଂ ତା ପୂର୍ବରୁ ସିଲେକ୍ସନ୍ କରାଯାଉନଥିଲା ସରକାର ମାଧ୍ୟମରେ। କହୁଥିଲେ ଯେ 25% ପିଲାଙ୍କୁ ଆଡ଼ମିସନ୍ କରାଅ। ଆମେ ମଧ୍ୟ କରାଉଥିଲୁ, ପଢ଼ଉଥିଲୁ। କିନ୍ତୁ ଏବେ ଅନଲାଇନ୍ ମାଧ୍ୟମରେ, ପତ୍ର ମାଧ୍ୟମରେ ସେ ଜିନିଷ ମେଣ୍ଟେନ୍ ହେଉଛି। ସେମାନେ ସିଲେକ୍ସନ୍ କରି ପିଲା ପଠାଉଛନ୍ତି, ଆମେ ପିଲାକୁ ଆଡ଼ମିସନ୍ କରାଉଛୁ। ପିଲାକୁ ସମସ୍ତ ସୁବିଧା ସୁଯୋଗ ଆମ ଅନୁଷ୍ଠାନରେ ଯାହା ଯାହା ରହିଛି, ଅନ୍ୟ ପିଲାମାନଙ୍କ ସହିତ ସମାନ କରିକି ଆମେ ତାଙ୍କୁ ତାଙ୍କର ଅଧିକାର ତାଙ୍କୁ ଦେଉଛୁ। କିନ୍ତୁ ଆମକୁ ଆମର ଯେଉଁ ଅଧିକାର ପାଇବା କଥା, ସେ ଜିନିଷଟି ସେମାନେ ଆମକୁ ଦେଉନାହାନ୍ତି। ଦେବା ସମୟରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଖୋଜୁଛନ୍ତି। ଆଡ଼ମିସନ୍ କରିବା ବେଳେ ଯେତେବେଳେ ପଠାଉଛନ୍ତି, ଆମେ ଖୁସିରେ ଖୁସିରେ ଆଡ଼ମିସନ୍ କରାଉଛୁ। ସେମିତି ଖୁସିରେ ଖୁସିରେ ପଇସା ବି ଦେବା ଦରକାର। କିନ୍ତୁ ଆମର ସେ ପଇସା ବି ସେ ଦେଉନାହାନ୍ତି। ସେୟାକୁ ନେଇକି ଧାରଣା କରିଛୁ। ତା ସହିତ ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଆମର ସମସ୍ୟା ଯାହା ରହିଛି ଦୀର୍ଘ ଦିନ ଧରି, ସେ ବିଷୟରେ ଆମର ଆସୋସିଏସନ୍ ଲିଖିତ ଭାବରେ ପତ୍ର ମାଧ୍ୟମରେ ଜଣାଇଛନ୍ତି ଏବଂ ଆମେ ଆଜି ଏଇଠି ଧାରଣାରେ ବସିଛୁ ଏବଂ ସରକାରଙ୍କୁ ଜଣାଇବୁ। ନିଶ୍ଚିତ ଭାବରେ ସେ ଆମର ଏଇ ଗୁହାରିକୁ ବା ଅନୁରୋଧକୁ ସେ ଶୁଣିବେ। ଯେଉଁ ବୈମାତୃକ ଭାବ ରହିଛି ତାଙ୍କର, ସେ ଏଟା ଦୂର ହେଲେ ଆମକୁ ବହୁତ ଖୁସି ଲାଗିବ। ପ୍ରାଇଭେଟ୍ ଅନୁଷ୍ଠାନ ଦେଶର ସୁସ୍ଥ ସମାଜ ଗଠନ କରିବା ପାଇଁ ଇଏ ବହୁତ ସହଯୋଗ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଅଛି, କିନ୍ତୁ ପ୍ରାଇଭେଟ୍ ଅନୁଷ୍ଠାନ ମଧ୍ୟ ତା କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଠାରୁ ଅଧିକ ପ୍ରଯୁକ୍ତି। ତେଣୁ ଏହି ଶିକ୍ଷା ଅନୁଷ୍ଠାନ ପ୍ରତି ସରକାର ମଧ୍ୟ ଯତ୍ନ ନେବେ, ଆମର ଗୁହାରିକୁ ନିଶ୍ଚିତ ଭାବରେ ଶୁଣିବେ। ଯେହେତୁ ସମାଜର ଗଠନକାରୀ, ରାଷ୍ଟ୍ରର ଗଠନକାରୀ ମାନେ ତାଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ ଗୁହାରି କରୁଛନ୍ତି, ତ ନିଶ୍ଚିତ ଭାବରେ ସେ ଶୁଣିବେ। ସେଇ ଉଦ୍ଦେଶ୍ୟରେ ଆମେମାନେ ଆଜି ଏখাନେ ଧାରଣାରେ ବସିଛୁ।
Thank you.
ଉପରୋକ୍ତ ତିନିଟି ଦାବି ଉପରେ ତୁରନ୍ତ କିଛି ସମାଧାନ ନହେଲେ ଆଜିର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ, ସମ୍ପାଦକ, ଅନ୍ୟ ସମସ୍ତ ମେମ୍ବରମାନେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।